ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଶେଷ ପର୍ଯ୍ୟନ୍ତ ଆଉ ବହୁତ ସାରା ଭଲ ପାଇବା ଦେବେ। ଆସନ୍ତୁ, ଏବେ ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୋର ତ ଏବେ ସରିନି କାମ, କିନ୍ତୁ ଏବେ ଆମ ଘରେ କେହି ବି ନାହାନ୍ତି, କାହିଁକିନା ବାବୁ ତାଙ୍କର ତ ଆସିନାହାନ୍ତି ଆଉ ଅଫିସରୁ। ଆଉ ସାନଭି କାଲିଠୁ ଟ୍ୟୁସନ୍ ଯାଉଛି। କାଲିଠୁ ମାନେ କାଲି କି ବାର ଥିଲା? ସୋମବାର। ସୋମବାର ଟ୍ୟୁସନ୍ ଯାଇଥିଲା, ଆଜି ବି ଯାଉଛି। ଆଉ ଘରେ ବହୁତ ଦୁଷ୍ଟ ହେଉଛି, ଫୋନ୍ ବି ଦେଖୁଛି। ଆଉ ଆଡ଼ମିସନ୍ ତ ତାର କରିବା ଆର ମାସ ଆଡ଼କୁ। ତ ମୁଁ କହିଲି ସେ ଟିକେ ଟିକେ ଯାଉ, ବସୁ, ତାର ଅଭ୍ୟାସ ହଉ। ସେଥିପାଇଁ କାଲି ମୁଁ ନେଇଯାଇଥିଲି, କାଲି ମୋର ଛୁଟି ଥିଲା ବୋଲି। ଆଜି ବୋଉଙ୍କୁ କହିଲି, ସେ ବି ଖୁସିରେ ଯାଉଛି ଆଉ କିଛି କାନ୍ଦୁନି। ବୋଉ ଶୋଇଥିଲା, ତାକୁ ଉଠେଇଦେଲି, ଗଲା। ଆଉ ବୋଉ ନେଇକି ଯାଇଛନ୍ତି। ଆଉ ଅଛନ୍ତି ସେ ଦିଦି ଘର ପାଖରେ, ଯେହେତୁ ଯାଇଛି ଟ୍ୟୁସନ୍, ଦିଦି ଘର ପାଖରେ ବୋଉ ବସୁଛନ୍ତି। ଆଇଲେ ନେଇକି ଆସିବ, ନେଇକି ଆସିବେ। ଆଉ ମୁଁ କହିଲି ସେ 2 ଘଣ୍ଟା ପଢ଼ଉଛନ୍ତି, ମାନେ ବସଉଛନ୍ତି। ମୁଁ କହିଲି ଛୋଟ ପିଲାଟା ବସୁଛି, ଅଧଘଣ୍ଟା 45 ମିନିଟ୍ ବସୁ, ଅଭ୍ୟାସ ହଉ। ଆଉ ଯାଇଛନ୍ତି, ଦେଖିବା ଆସିଲେ କ'ଣ କହିବ ସବୁ। ଆଉ ମିଶିଗଲେ ତ ସେ ବହୁତ ଗପିବ ସେ, ତାର ତ କାହାକୁ ଡର ଭୟ ନାହିଁ। ଦେଖିବା କ'ଣ ହେଉଛି। ଆଉ ଯାଇଛନ୍ତି, ମୁଁ ଯାଉଛି ଏବେ ଟିକେ କ'ଣ କରିବି, ତାପରେ ବୋଉ ଆସିଲେ ଦେଖିବା କ'ଣ ରୋଷେଇବାସ ହେବ, କ'ଣ ଯାହା ହେବ। ଆଉ ଭାବୁଛି ସେ ଆସିଲେ ମୁଁ ମୋ ଡ୍ରେସ୍, ନୂଆ ଡ୍ରେସ୍ଟେ ପିନ୍ଧିଥିଲି, ସଫା କରିନି, ଦିନର ଟାଇମ୍ ହେଲାଣି, ଯାଉଛି ଟିକେ ସଫା କରିଦେବି। ଆଉ ନୂଆ ଡ୍ରେସ୍ରେ ତ ମେସିନ୍ରେ ପକଉନି, ଆଉ ଏମିତି ବେଡ଼ସିଟ୍ ଫେଡ଼ସିଟ୍ ଏସେ ଯାହା ପଡ଼ୁଛି, ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ ପଡ଼ୁନି, ଯାଉଛି ଧୋଇଦେବି, ଏବେ ଟିକେ ଟାଇମ୍ ଅଛି। ଆଉ କ'ଣ ଭାବୁଛି ଆସିଲେ ଟିକେ ଖାଇଦେଲେ ତାକୁ ପାର୍କ ନେଇଯିବି, ସେ ଖେଳିବ, ଖୁସି ହେବ ଟିକେ। ଆଉ ପାର୍କ ସବୁବେଳେ ହେଉଛି, ଆମେ ଯାଇପାରୁନୁ କେତେବେଳେ, ପାର୍କ ଟିକେ ନେଇଯିବି, ଖୁସି ହେବ। ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି ଆଜି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସେ ଆସିଲେ କହିବ କ'ଣ ସବୁ କଲା। ଆଉ ସେ ମ୍ୟାଡ଼ାମ୍ ବି ତାକୁ ମାନେ ଚକୋଲେଟ୍ ଫକଲେଟ୍ ଦେଇ ଦେଉଛନ୍ତି ବୋଲି ସେ ପୁରା ଖୁସି ହେଇକି ଯାଇଛି। ଆଉ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଟିକେ ଡ୍ରେସ୍ଟା ଯାଉଛି ଧୋଇଦେବି, ଧୋଇକି ଶୁଖେଇଦେବି। ଆଉ ସେ ଆସିଲା ପୂର୍ବରୁ ତାପରେ ଯାହା କରିବି। ଆଉ ଚାଲ। ଏଇ ଶାଢ଼ୀଟା ତ ପିନ୍ଧିଥିଲି ଯେଉଁ ଶିବରାତ୍ରି ଦିନ। ଆଉ ଏଇ ଦୁଇଟା ଡ୍ରାଏ ୱାଶ୍ ପାଇଁ ଦେଇଥିଲି ଏ ଶାଢ଼ୀ ଦୁଇଟା। ଆଉ ଏଇଟା ବାହାରେ ମାନେ ରଖିନି, ସେ ଗଡ଼ରେଜ୍ ଖୋଲିଲା ମାନେ ସାନଭି ପୁରା ଦୌଡ଼ି ଯାଉଛି, ଆଉ ମୋତେ ଗୋଟେ ଶାଢ଼ୀ ଦେ ଏମିତି କରେ। ଏବେ ଯାଉଛି ରଖିଦେବି, ଟିକେ ଟାଇମ୍ ଅଛି। ଆଉ ଦୁଇଟା ଶାଢ଼ୀ ଆଉ ଦୁଇଟା ବ୍ଲାଉଜ୍। ଦେଖନ୍ତୁ, ଏଇଠି ଗୋଟେ ଶାଢ଼ୀ ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ଏବେ ତ ଯାଇକି ଯେଉଁ ଡ୍ରେସ୍ଟା ଧୋଇ ଦେଇକି ପଳେଇ ଆସିଲି, ଆଉ ଯାହା ବି କାମ ଅଛି ସାରିଦେବି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଛି ଅନଲାଇନରେ ଆଣିଥିଲି। ଏଇଟା ହେଉଛି ମାନେ ବ୍ରତ ଆଗକୁ ଆସୁଛି, ନୂଆ ଶାଢ଼ୀ ଦରକାର, ନୂଆ ବ୍ରତ କରିବି। 5 ବର୍ଷ ଆସି ମ୍ୟାରେଜ୍ ହେଲାଣି, ବ୍ରତ କରିପାରିନି, ନୂଆ ପଡ଼ିନି, ତାପରେ ପ୍ରୋବ୍ଲେମ୍ ଥିଲା। ଆଉ ମୋର ତ ଗୋଟେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ଅଛି କଟନ୍ର। ଆଉ ମୁଁ କହିଲି ନୂଆ ଶାଢ଼ୀ ତ ପିନ୍ଧିବା ତ ହ୍ୱାଇଟ୍ ରେଡ଼୍ ନହେଲେ ୟେଲୋ ରେଡ଼୍, ପୂଜା ପର୍ବ ଟିକେ ପିନ୍ଧିଲେ ଭଲ ଲାଗେ, ସେଥିପାଇଁ ଏଇଟା। ଆଉ ଗୋଟେ ତ କଟନ୍ର ଅଛି ହ୍ୱାଇଟ୍ ରେଡ଼୍। ମୁଁ କହିଲି ଆଉ କଟନ୍ ତ ଆଣିଲିନି, ଆଉ ପାଟ ଟାଇପ୍ର ଆଣିଲେ ମାନେ ପୂଜା ପର୍ବରେ ଟିକେ ଭଲ ଲାଗେ କଟନ୍ ପିନ୍ଧିଲେ। ଆଉ ପାଟ ପିନ୍ଧିକା ଦିନ ସାରା ତ ଭଲ ଲାଗିବନି, ରହିପାରିବେନି। ତ ଏଇଟା କଟନ୍ର ଆଣିଛି, ମୋତେ ଏଇ ଟାଇପ୍ର କଟନ୍ ଭଲ ଲାଗେ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଏଇଟା ମୁଁ ବ୍ରତ ଦିନ ପିନ୍ଧିବି ବୋଲି ଆଣିଛି। ଦେଖନ୍ତୁ, ୟେଲୋ ଆଉ ରେଡ଼୍ରେ ମୋତେ ବଢ଼ିଆ ଲାଗୁଛି ଶାଢ଼ୀ। ଦେଖନ୍ତୁ, ଏଇଟା ବି ରଖିଦେବି। ଆର ବ୍ଲାଉଜ୍ ପିସ୍ ନାହିଁ, ରେଡ଼୍ ବ୍ଲାଉଜ୍ରେ ପିନ୍ଧିବେ। ଆଉ ଚାଲନ୍ତୁ।
ଦେଖିବା, ଆଉ ଟିକେ ପରେ କେତେବେଳେ ଖୋଲିକି ଟିକେ ଦେଖିଦେବା, କାରଣ କାଳେ ଚିରା ଫଟା ପଡ଼ିଥିବ, ପୁଣି ଅସୁବିଧା। ଟିକେ ଆଉ ଟିକେ ଯାଉ, ମୁଁ ଟିକେ ଖୋଲିକି ଦେଖିଦେବି କ'ଣ ଅଛି କ'ଣ। ଶୁଣ, ଚାଲ ଏବେ ଟିକେ ତାର ବୁଝିବା ଡ୍ୟାନ୍ସ କ୍ଲାସ୍ ଝିଅର ହେଲା। ତମେ ଯା ଝିଅକୁ ନେଇ ଆସିବ, ତାପରେ ଯିବା ଟିକେ ତାକୁ ପାର୍କରେ ଖେଳେଇଦେବା। ଖେଳେଇ ସାରିକି ତାପରେ ତୋଷାଳି ଟିକେ ଯିବା, ଟିକେ ବୁଲାବୁଲି କରି ପାମ୍ପଡ଼ ଫାମ୍ପଡ଼ ଟିକେ ଖାଇକି ଆଉ ଆସିବା, ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆଉ ନା କ'ଣ କହୁଛ?
ହୁଁ, ନିଶ୍ଚିନ୍ତ।
ତାପରେ ଆଉ କ'ଣ?
ଖାଲି ପାମ୍ପଡ଼?
ମୁଁ ତ ଭିତରକୁ ଯିବିନି, ଭିତରକୁ ଗଲେ ମାନେ ଶାଢ଼ୀ ଲୋଭ ହେବ, ସେଇଥିପାଇଁ ମୁଁ ଯାଉନି। ଖାଲି ଶାଢ଼ୀ ପୁରା ମସ୍ତ ମସ୍ତ।
ମଲ୍ଲି ଆଇସ୍କ୍ରିମ୍ ଖାଇବ ନା?
ହଁ, 10 ଟଙ୍କାର ଆଇସ୍। ଶୁଣୁନ, ଯେଉଁ ଇଏ କରିବା, କ'ଣ କହିଲ, କ'ଣ କହୁଛି, ଯଦି ଭାତ ଡାଲି ଖାଇବ, ଯଦି ଅଣ୍ଡା ନେଇ ଆସିବ, ଆମଲେଟ୍ କରିଦେଲେ ଖାଇବ ଆଉ ନା କ'ଣ? ହଁ, ଆଇଲୁ, ପଢ଼ିଛୁ, ପଢ଼ିଲୁ କ'ଣ? ସବୁ ପଢ଼ିଦେଲୁ? ବାବା ଏଠି କଥା ହଉଛି, ମୁଁ ଘରେ ପଢ଼ିବି ଯାଉଛି।
ଜଣକ ଗୋଟେ ବାବାକୁ ଦେଖିଦେଇଛି।
ହୁଁ।
ମୁଁ ବାବା। ଇ ମା।
ଭେରି ଗୁଡ୍, ଭେରି ଗୁଡ୍ ଲେଖା ହେଇଛି ଏଠି, ଭେରି ଗୁଡ୍।
ଏଇଟା ଲେଖିଛି ଆଜି, ଏଇଟା।
ହଁ।
ହୁଁ, ଏଇଟା ଗୋଟେ ଫିତାଟା।
କା ଫିତା?
ହୁଁ।
କା ଫିତା କା?
ଏଇଟା ଗୋଟେ ଆଇଥିଲା ଗୋଟେ ଫିତାଟେ, ଆଉ କୋଉଠି ପଡ଼ିଥିଲା ଗୋଟେ। ଆଉ କାହା ଜିନିଷ ଧନ ଆଣିବୁନୁ, ଏ ପେନ୍ ଫେନ୍ କାହାର ଆଣିବୁନୁ, ଖାଲି ତୋର ପେନସିଲ୍ ରବର ଆଣିକି ଆସିବୁ, ହେଲା?
ଘିଅ।
ଘିଅ ଆଗ ଉପମା ଖାଇଦେ, ତାପରେ ଘିଅ ଦେବି।
ମୁଁ ଘିଅ ଖାଇବି, ଘିଅ ଖାଇବି, ଘିଅ ଖାଇବି। ମୁଁ ଖାଇ, ମୁଁ ଖାଇକି ଉପମା ଖାଇକି ଘିଅ ହେଲା ତେ।
ହୁଁ, ଆଣ। ଆମେ ଖାଲି ମେକଡ଼ ଖାଇବା, ଖାଉନ। ନା।
ମତେ ଦେଲ।
ତାକୁ ଟିକେ ଦେଲ। ପାଇନାପୁଲ ଆଣିଲ?
ପାଇନାପଲଟା।
କ'ଣ ଲାଗୁଛି? କ'ଣ ଲାଗୁଛି ନା? ଖାଇ ଟିକେ। ଖାଉନୁ। ମୁଁ ତାକୁ କପ୍ ବାଲା କହିଲି ଆଣିବାକୁ, ସେ ପକେଇବ ବୋଲି, ତମେ ତାକୁ ଆଣିକି।
କ'ଣ ଚଢ଼େଇ ଏଇଗୁଡ଼ା ମୁଁ କହୁଥିଲି।
ତୁ ବି ଠିଆ ହେଇଛୁ? ହଁ। ତୋ ପାଇଁ ମାଛ ନୁହଁ ହେଲା, ତୁ ଭାତ ଆଳୁ, ବୁଝିଲୁ?
ବାବା, ବାବା, ଶୁଣ ମାମା ମାମା
ଆଉ ମୋର ଚାଲ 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 ଚାଲ। ତା ମୁଣ୍ଡ ବାଜିବ, ଦେଖିକି ଥିରି ମୁଣ୍ଡ ବାଜିବ। Bye bye. ତମେ ଭିଡ଼ିଓ କରିବା ଆଜି। ଆଁ, ସିଧାରେ ଗୋଟେ, ସେପଟେ ଗୋଟେ ହେଲା। ଧର, ଦେଖ।
ଆଗେ ଧରେ ଆମେ।
କଣ ତୁ କେମିତି କହୁଥିଲୁ ଟି ସକାଳୁ ଉଠି କେମିତି ଠାକୁରଙ୍କୁ କଣ କରିବି କହୁଥିଲୁ ଟି?
ତୁ ମୋ ବିନା ମୁଁ ଅତି ମୁଁ।
ନାଚ କରିବୁ କଣ କହିଲୁ ଟି, କେମିତି କରିବି? ଆଉ ମୁଁ ଯଦି କହିବି ଗଣପତି ବାପା ମଙ୍ଗଳ ମୂର୍ତ୍ତି, ଆଉ କେମିତି ଆ ଦେହରେ କଣ ନିଅନ୍ତି ଆ ଦେହରେ? ଗଣପତି ବାବାକୁ କଣ ଢଳା ହବ? ଶିବଲିଙ୍ଗରେ ଢଳା ହବ। କେମିତି ଢଳା ହବ? କେମିତି ଢଳା ହବ?
ତୁ କାନ
ଗଣପତି ବାପା ମଙ୍ଗଳ ମୂର୍ତ୍ତି। ମୁଁ ମୋରିଆ କହିବି। ହଁ, ତୁ ଗଣପତି ବାପା ମୋରିଆ।
ଗଣପତି ବାବା ଗଣପତି ବାବା
ମଙ୍ଗଳ।
ଗଣପତି ବାବା
ମୋରିଆ।
ମଙ୍ଗଳ ମୂର୍ତ୍ତି
ମୋରିଆ। ଏ ହଁ, ଗଣପତି ବାପା ମଙ୍ଗଳ ମୂର୍ତ୍ତି। Very good. ଆଇଲୁ, ମୁଁ ତତେ ଗୋଟେ କଥା ଶିଖିବି, ତୁ କହିବୁ ଗୁରୁ ବ୍ରହ୍ମା
କୁଲୁ ମାମାଲା
ଗୁରୁ ବିଷ୍ଣୁ
କୁଲୁ ବିଷ୍ଣୁ
ଗୁରୁ ଦେବ
ଗୁରୁ ଦେବ
ମହେଶ୍ୱର ଗୁରୁ ସାକ୍ଷାତ
ମହେଶ୍ୱର ଗୁରୁ ଅଙ୍କ୍ୟା
ପରମ ବ୍ରହ୍ମ।
କର୍ମ।
କିଛି
ଆକନ ସତ ମୁଁ ସକାଳୁ ଉଠିକି କିଲୋ ଚାଲୁଛି, କିଲୋ ଚାଲେଇକି।
କଣ ସକାଳୁ ଉଠିକି କଣ କରୁଛୁ?
ଆକନ ମୁଁ କିଲୋକୁ ଚାଲିଗଲି, 8 କିଲୋ ଅଠି। ମୁଁ ତା ଭିତରେ ଚାଲୁଛି, ଆଉତେ ଆଉତେ ଆପତେ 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 ଆବୁ ଚାଲେଇକି ମୁଁ ଆକୁଲ ମାଟି ଅଛି। ଆକୁ ଆକୁ।